ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପୁରୀରେ ଫେଷ୍ଟିଭାଲ, ଆମର ନୌସେନା ଦିବସ। ତ ସେଥିପାଇଁ ଆମେ ବାହାରିଗଲୁ ରାଜାର ମୋର। ତ ପଛଆଡ଼େ ଅଛି ରାଜା। ତ ସକାଳୁ ସକାଳୁ ବାହାରିଗଲୁ, ତ 8ଟା 8:30 ହେଇଗଲାଣି। ତ ଯିବୁ ଏଥର ରାଜାର ମୋର ବସ୍ରେ। ତାପରେ ଯାଇକି ରାଜା 8:40। ତ ରାଜାଙ୍କର ମାମୁଁ ଘରଠିକି ଯିବୁ। ତାଙ୍କ ମାମୁଁ ଆମକୁ ଛାଡ଼ିବେ, ଆମେ ଟ୍ରେନରେ ଯିବୁ, କାହିଁକିନା ମାଲତୀପାଟପୁରଠି ଆଉ ବସ୍ ରହୁଛି, ଆଉ ବସ୍ ଆଗକୁ ଯାଉନି, ତାଳବଣିଆ ଯାଉନି। ତ ଏଠୁ ଆମେ ବାହାରିଗଲୁ ବସ୍ରେ। ତ ଚାଲନ୍ତୁ, ଆଗରେ ଦେଖିବା କ'ଣ କ'ଣ ହେଉଛି ଆଜି ପୁରୀରେ, ସବୁ ଦେଖିବା। ଆଉ ତ ଚାଲନ୍ତୁ। ରାଜା, ହାଇ ଟିକେ କରିଦେ। ହଁ, ତ ଚାଲ ଯିବା ଏଥର। ଆମେ ପହଞ୍ଚିଗଲୁ ଆସି ରାଜାର ମୋର ସାକ୍ଷୀଗୋପାଳ ଷ୍ଟେସନ। ତ ସାକ୍ଷୀଗୋପାଳରେ କାହିଁକି ଆସିଛୁ ନା, ତା ମାମୁଁ ଘରକୁ ଆସିକି ପୁଣି ତା ମାମୁଁଙ୍କ ସହିତ ଗଲୁ। ତା ମାମୁଁ ଯାଇଥିଲେ ଟିକେଟ୍ କରିବାକୁ। ତ ଆମେ ଏଥର ଟ୍ରେନରେ ଯିବୁ ଏଠି। ତ ଏଇନା ଆସି ଏଠି ପହଞ୍ଚିଲୁ, କାମ ଚାଲିଛି ଏଠି ଉପରେ ବି। ତ ପୁରୀ ଏଥର ଷ୍ଟାର୍ଟ ହେଲା ଏଇଠୁ। ଏଥର ଟ୍ରେନ୍ ବସିକି ଟିକେଟଟା କରିବାକୁ ଯାଇଛନ୍ତି ତାଙ୍କ ମାମୁଁ। ଏଥର ଯିବୁ ଆଉ ଭିତରକୁ, ଆଉ ତାଙ୍କ ମାମୁଁ ଆସନ୍ତୁ ତ ଯିବା। ଆଉ ତ ଚାଲ ଏଥର ଯିବା ଟ୍ରେନରେ। ତ ଫାର୍ଷ୍ଟ ଟାଇମ୍, ମୋତେ ଭୟ ବି ଲାଗୁଛି। ତ ଚାଲ ଏଥର। ତ ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିଗଲା ପୁରୀ ଷ୍ଟେସନରେ। ତ ଆମେ ଏଥର ଚାଲି ଚାଲିକା ଯିବୁ ସମୁଦ୍ରକୁ। ତ ଚାଲ ଯିବା। ତ ଭାଇ, ଏଥର ଚାଲି ଚାଲି ଯାଉଛୁ, ରାଜା ଆଗରେ ଯାଉଛି। ତ ଚାଲ ଏଥର। ରାଜା ହେରି ଯାଉଛନ୍ତି, ରାଜା ଆଉ ତାଙ୍କ ଭାଇ ଆଗରେ ଯାଉଛନ୍ତି, ଆଉ ତାଙ୍କ ମାମୁଁ ଆଗରେ। ହଁ, ଭଣଜା ଭାଇଟି, ମାଉସୀ ପୁଅ ଭାଇ, ଭାଇ ହବନି ଆଉ କ'ଣ ହବ ଭଣଜା? ହଉ, ତ ଚାଲ ସମୁଦ୍ର କୂଳକୁ ଯିବା। ତ ନଈ ଭଲ ଜୋରରେ ଭିଡ଼ୁଛି, ତ ଯାଇକି ଦେଖିବା ସେଠି କ'ଣ ହଉଛି। ଆଉ ଏଇଟା ଟ୍ରେନରେ ଆଇଲୁ, ମୋର ପୁରା ଫାଟିଲା। ତ ଚାଲ ଭାଇ, ଦି ଭାଇ ଚାଲ। ସମୁଦ୍ର କୂଳେ ପହଞ୍ଚିଗଲୁ। ପୁରା ନଜାରା ଅଲଗା ପ୍ରକାରେ, ଆଉ ପୁରା ସମୁଦ୍ର ପୁରା ଗଁ ଗଁ ହଉଛି ପୁରା। ଆଜ ତ ପୁଣି ଏଇପଟେ ଟ୍ୟାଙ୍କ ଫ୍ୟାଙ୍କ ହଉ। ପାରା କ'ଣ ଦେଖିବେ, କ'ଣ ଦେଖିନାହାନ୍ତି କି? ତ ପହଞ୍ଚିକି ହଁ।
ଅଡିଏନ୍ସ ଦେଖିନଥିବେ ପାରା। ତ ଅଡିଏନ୍ସ ପାରା ଦେଖିନଥିବେ।
ପୁରା ଖରା ହଉଛି, ଆଖି ପୁରା ମୁଜି ଦଉଛି। ପବନ ତ ଅଳ୍ପ ହଉଛି, କିନ୍ତୁ ଖରା ହଉଛି ଆଉ ଜୋରେ।
ଚଳିବ, ଆମେ ଆଡଜଷ୍ଟ କରିଦେବା।
ଏପଟେ ବହୁ ଏଇପଟେ ବୋଧେ ଶୋ ହବ, ଟ୍ୟାଙ୍କ ଶୋ ଏଇପଟେ। ଏ ବାଡ଼ କାହିଁ ଦିଆଯାଇଛି ଯେ?
ତାରି ଭିତରେ ଭିଆଇପି।
ହଁ।
ତାରି ମାନେ ଭିଆଇପି ଭିତରେ ଭିଆଇପି ବସିବେ।
ତ ଚାଲ ଆଗକୁ ଯାଇ ଦେଖିବା। ଗୋଟେ ତ ଆମେ ଚାଲିଛୁ ଟିକେ ବାହାରୁ ଯାଇ କ'ଣ ଖାଇ ପିଇକି ଆସିବୁ। ତ ଭାଇ ଆମର ଯାଉଛନ୍ତି, ଚାଲ ପୁଣି ଆସିବୁ, କ'ଣ ଖାଇକି ଆସିବୁ ଆଉ କି ପାଣି ଫାଣି ପିଇକି ଭିତରକୁ ଆସିବୁ ପୁଣି। ଆଉ ଏଇନା ତ ଗୋଟେ ହେଲା ଜାଣ, ଆଉ 2ଟାରେ କି 5ଟା ଭିତରେ ହବ ସେଇଟା ଯେଉଁ ପ୍ରୋଗ୍ରାମଟା। ଆଉ ତାପରେ ଯାଇକି ଦେଖିକି ଯିବୁ ଆଉ ଦେଖିବା କ'ଣ ହଉଛି। ଆଉ ତ ଚାଲ, ଚାଲି ଚାଲି ଗୋଡ଼ କ'ଣ ହେଇଗଲା।
ଆମକୁ ଦୟା ହଉଛି।
ରାଜା। ପୁରା ଗହଳି। ଘୋଘା ପୁରା ବହି। ଟ୍ୟାଙ୍କ ଆଇଲେ ଭିଡିଓ ଦେଖେଇବି, ଟ୍ୟାଙ୍କ ଆଇଲେ।
ହଁ, ଏଇଠି ଏଇଠି।
ସବୁ ସମୁଦ୍ର କୂଳେ ବହି ଏମିତି, ଟ୍ୟାଙ୍କ ଆଇଲେ ଦେଖିବେ ବୋଲି। ଜବର ଭିଡ଼। କି ଭିଡ଼ କିରେ! ଏ ଲାଇ ଲାଇ ଲାଇ।
ରୋଡ ତ ଆଉ ସବୁ ମାଲ ନେଇକି ହେଇଛୁ। ହଁ, ଜାହାଜ ଭଳିଆ ଦେଖାଯାଉଛି।
ଏଇଟା ଜାହାଜ ଭଳିଆ।
ହଁ, ଜାହାଜ ଭଳିଆ ଦେଖାଯାଉଛି। ରିଲି ବି ଯାଏ ଏଥିରେ।
ଭଲ ନାହିଁ ନା, ନାହିଁ ନା, ସୀମା କାଇଁ?
ଏଇଟା ରାଫେଲ ଗୁରା। ରାଜା ବୁଲେଇ ଦେ ଟିକେ। ଭାଇ, କେମିତି ଲାଗୁଛି? ବଢିଆ ବଢିଆ। ରାଜାର ବୁଟରେ ପାଣି ପଶି, ଆମର ପାଣି ଏପର୍ଯ୍ୟନ୍ତ ଆଉଛି ତା ବୁଟରେ ପାଣି ପଶିଗଲା। ଚାଲ ଏଥର ଯିବା, ନାଇଟ୍ ଶୋ ଦେଖି ଯିବା ହେଲା। ସେପଟେ ଗୋଟେ ସବମେରିନ୍ ପଇଥିଲା ଭିତରେ, ଆଉ ଏଥର ଆସେ। ନାଇଟ୍ ଶୋ ଦେଖି ଘରକୁ ଯିବା ଆଉ ଚାଲ। ୱାନ୍ ଟୁ ଷ୍ଟାର୍ଟ। ଇଏ ପୁରା ଦୀପ। ଆଉ ଗୋଟେ ସାଇଡ୍ ଅଛି ନା କଣ? ଲେଜର ମାରିବେ ନା ସାର୍ଫି ଗୁରା ବେ। ମାମୁଁ କାହାନ୍ତି? ମାମୁଁ ଏଇଠି। କଣ ବାଣ ଫୁଟୁଛି ଗୋଟେ? ଏ ମଝି ବାଣଟା ଫୁଟିଲା, ମଜା ଲାଗିଲା। ଏଇ ବାଣ ତ ଆମେ ଦେଖିଛୁ। ଏ ଗୋଟେ ୱାନ୍ ସଟ୍ ଭଲ ଲାଗୁଛି ନା? ଏ ଯୋଉ ଜାରା ଖାରା ସଟ୍ଟା ଭଲ ଲାଗୁଛି। ଯାଉନା ରାଜା। ହଁ, ଭିଡ଼ିଓ। ଏ ର ର। ଏଥର ଲାଇଟ୍ ସବୁ ତଳେ ପଡୁଛି, ତଳେ ଯେତେ କାଟିଦେବେ। ଏଇଟା ୱାନ୍ ସଟ୍ ୟାକୁ କହନ୍ତି। ଏ ଜାଡ଼ା ଖରାପ ଶୋଇଲା ତ। ଓ light show, wow, laser show, laser ଆକୁ କହନ୍ତି ନା ଲେଜର, ଡିଜେ ଲେଜର କଣ ଅଲଗା ପ୍ରକାର ଲେଜର। ହଁ, ତା ସହିତ ପାଣି।
ହଁ, ଗୋଟାଏ ଲେଜର ମାରି, ଦୁଇଟା ଲେଜର।
ମାରିବ ବି।
ଆଉ ସିଏ ବନ୍ଦ କରିବେନି, ସିଏ ଲଗେଇବେନି। ବଢ଼ିଆ ଲେଜର।
ମୁଁ ଧରିଛି, ଦେ ମୁଁ ଧରିବି ଟୋଟାଲ ଯାଇକି।
ଘରକୁ ଯିବା ତ ଯିବା, ମାନେ ପୁରା କଣ କହୁନୁ କହ।
ବୋବାଲ ପୁରା।
ଲାଇଟ୍ ସୋ କେମିତି ଲାଗିଲା? ବାଣ କେମିତି ଲାଗିଲା?
ପୁରା ବୋବାଲ। ଆମର ଏଇଟା ହଉଛି ଭାସ୍କର ନ୍ୟୁଜ।
ଭାସ୍କର ନ୍ୟୁଜ, ଭାସ୍କର ନ୍ୟୁଜକୁ ଦେଖିକି ପାଖକୁ ଯାଉଥିଲା। କଣ କହିବ ମାମା, ଟିକେ ଅନଉନ।
ମାମା, କିଛି ଗୋଟେ କୁହ ଆମ ଚ୍ୟାନେଲ ପାଇଁ।
ଲାଜ କଲେ, ଲାଜ କଲେ। ହଉ ଚାଲ, ଏଥର ଯିବା। ପୁରା ମନ୍ଦିର ପାଖରେ କଥା ଟିକେ। ବହୁତ ଭିଡ଼ ଆଗରେ। ମନ୍ଦିର ପାଖରେ ଯାଇକି ଦେଖାଯାଉଛି ଏଠି ବହୁତ ଭିଡ଼ ପଛଆଡ଼େ ନା। ଖାଲି ଫଟୋ ଉଠଉଛି।
ଏଇ ଜିନିଷଟା
ଆମେ ଚିଡ଼ି ଗଲଣି ରାଜା, ଆମକୁ ଚିଡ଼ି ଗଲଣି। ଆଗକୁ ଯାଇକି ଭିଡ଼ିଓ କରିବା, ଏଠି ବହୁତ ଗହଳି।
ଆରେ ଆଡ଼େ ଆସ, ଆଡ଼େ ଆସ।
ତ ଭାଇ, ପୁରା
ମନ୍ଦିର ଆଡ଼େ, ଇଆଡ଼େ।
ରାତିରେ ତ ଭଲ ଭ୍ୟୁ, ରାତିରେ ଆସିନଥିଲି। ଚାରିଆଡ଼େ ଲାଇଟ୍ ପୁରା ସାଫି ପଡୁଛି ପୁରା ମନ୍ଦିର ଉପରକୁ। ଆଉ ହ୍ୟାଲୋ ଗାଇସ୍, ତ ବୁଲାବୁଲି ସଇଲା। ତ କାଲି 18 ନଳାରେ ଆମକୁ କିଛି ବସ୍ ଫସ୍ ମିଳିଲାନି, ଆଉ ଆମେ ଭାବିଲୁ 10ଟା ବି ହେଇଯାଇଥିଲା, 10:30 ରାତି ଉପରେ ହେଇଥିଲା। ତ ଆଙ୍କ ମାମୁଁ ଘରେ ରହିଯାଇଥିଲୁ, ରାଜାଙ୍କ ମାମୁଁ ଘରେ। ଆଉ ମାମୁଁ ଆଇଥିଲେ, କହିଲେ ଯାଉନି, ଏତେ ରାତି ବି ହେଇଗଲାଣି, ଆଉ ଯାଉନି। ଆଉ ଏଇଟା ଗୋଟେ ହସଉଛି ପଛଆଡ଼େ ରହିକି। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଇଏ ଏଥର ଘରକୁ ଯିବ, ଆମ ଘରେ ଏଇନା ଅଛି। ଆଉ ସାଇକେଲ ନେଇକି ଆଇଥିଲା, ଯିବ ଏଇନା ତାଙ୍କ
ସାଇକେଲ କୋଉଠି? ମୁଁ ଆଇଥିଲି ଚାଲିକି।
ଚାଲିକି?
ଆସିବେ।
ଆଉ ମୁଁ ଏଇନା ଭିଡ଼ିଓ କରିବି କହୁଥିଲି, ଯାଉଛି ଦେଖିବ। ଡ୍ୟୁଟା ଗୋଟେ ନେଇକି ଯାଇଛି ତାର। ହଉ, ତ ଚାଲ ଯିବା। ଲାଇକ୍, ସେୟାର, କମେଣ୍ଟ କରିବ ଭିଡ଼ିଓ ଭଲ ଲାଗିଲେ। ପୁରା କାଲି ରାତିରେ ଜାରାଖାନା, କିନ୍ତୁ ଡ୍ରୋନ୍ ସୁଟ୍ ହେଲା ବେଳକୁ ଆମେ ଆଇଲୁ ଭାରି, ରାତି ହେଇଗଲା, ବସ୍ ଫସ୍ ମିଳିଲାନି, ତ ସେଥିପାଇଁ ଆମେ ପଳେଇ। ଫଟୋ ବି ଅଛି, ଫଟୋ କିନ୍ତୁ ମୋ ଫୋନରେ ନାହିଁ, ତ ଉଠୁ ନେଇ ଆସିବା। ଆଉ ତ ଏଇଠି ଭିଡ଼ିଓ ଏଣ୍ଡ ରହିଲା। କ'ଣ କହିବୁ, କେମିତି ଲାଗିଲା? ତୁ ଯାଇଥିଲୁ ଟି?
ନାଇଁ, ମୁଁ ଯାଇନି।
ସେ ଖାଲି ରାଫେଲ ଦେଖିବ। ହଉ, ବାଏ ବାଏ, ଟେକ୍ କେୟାର।